ଆପଣମାନଙ୍କୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଜଣେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ଝିଅକୁ ଏଠି ଖାଇବାକୁ ଦେଉଛି, ସେ ଖାଉଛି ସ୍କୁଲ ଯିବ ବୋଲି। ତାକୁ ଏଠି ଖାଇବାକୁ ଦେଉଛି, ସେ ଖାଉଛି ଭାତ, ସନ୍ତୁଳା ଆଉ ପାମ୍ପଡ଼। ଆମ ଘରକୁ ଜଣେ ସ୍ପେଶାଲ ମଣିଷଟେ ଆସୁଛନ୍ତି। କାହିଁକି ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି, ଆପଣ ବ୍ଲଗ୍କୁ ମାନେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯାଉଛି ଝିଅକୁ ଟିଫିନ୍ ରେଡ଼ି କରିଦେବି, ତାକୁ ସ୍କୁଲ ଛାଡ଼ିଦେବି, ତାପରେ ରୋଷେଇବାସ ଯାହା କରିବା କଥା କରିବା। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ସେ ସ୍ପେଶାଲ ମଣିଷଟି କିଏ ସେ ବୋଲି। ଆଚ୍ଛା, ପାଣି ପିଇବୁ କିନ୍ତୁ, ହେଲା? ପାଣି ପିଇବୁ, ଜମା ଇଏ କରିବୁନି। କ'ଣ ଖାଇବୁ? ର, ବିସ୍କେଟ୍ ଦୁଇଟା ଆଣେ। ନେ। ଝିଅ ଗଲା ଟାଇମ୍ରେ ସବୁବେଳେ ହେଉଛି ଇଏ ଥିବ, ତାକୁ ନେଇଆ। ଖାଇଦେ। ପବନ ମା, କେତେ ଜୋରେ ପବନ ହେଉଛି। 2 ଦିନ ହେଲାଣି ପ୍ରବଳ ଖରା, ମାନେ ନାଇଁ 2 ଦିନ ନାହିଁ, କାଲି ଦିନଟା ପ୍ରବଳ ମାନେ ଖରା ହେଉଥିଲା, କିନ୍ତୁ ଆଜି ହେଉଛି ପୁଣି ଥରେ ବର୍ଷା ପୁରା ବହୁତ ଜୋରସେ ଆସିଲାଣି। ପବନ ହେଉଛି ଆଉ ବର୍ଷା ବି ଆସିଲାଣି। ଚାଲୁ ଖାଇବା, ଭୋକ ଲାଗିଲାଣି। ତମେ କ'ଣ ଖାଇଲ?
ପିଠି ଚାଲିଛି କଣଟା ଦେଖିଲୁ, ଦେଖିଲୁ, ସାଙ୍ଗେ ସାଙ୍ଗେ ବ୍ଲାଉଜ ମିଶାଇକିରି ଝାଳ ଗୁଡ଼ା କାଞ୍ଚି ନା।
ନା, ସମୁଦି ଆସୁଛନ୍ତି, ତମର କ'ଣ କରୁଛ କରୁନା?
ଭାକୁର ମାଛ ଝୋଳ, ଡାଲି, କାକୁଡ଼ି ସାଲାଡ଼, କଲରା ଚିପ୍ସ, ଆଉ ତା ଭିତରେ ଆଉ ଗୋଟେ କ'ଣ ଅଛି ସବୁ। ଲାଷ୍ଟକୁ ଗୋଟେ ମିଠା।
ଆଉ ଭାତ? ଭାତ କହିବନି? ସେଇଟା ତ ଆଗ, ଆଉ କହିବନି କେମିତି? ମାଛ ଭଜା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ହେଉଛି ଭାକୁର ମାଛ, ଚୁନା ମାଛ ଭଜା। ହଁ, ଚୁନା ମାଛ ଭଜା। ଆଉ ଏଠି ମସଲା ତରକାରୀ ଦେଇ ଥୁଆ ହେଇଯାଇଛି, ତରକାରୀ ହବ। ଭାକୁର ମାଛର ମୁଣ୍ଡଟା ବହୁତ ବଡ଼ ଥାଏ ନା, ଜଣା ପଡୁଛି ଭାକୁର ମାଛ ବୋଲି ସେଇଟା ପୁରା।
ତୋ ବାପା ମୁଣ୍ଡ ଖାଇବନି?
ଆଜି ତ ମଙ୍ଗଳବାର, କେହି ଖାଇବେନି, ଯେତିକି ଖାଇବା କଥା।
ଆଜି ମଙ୍ଗଳବାର ହବ।
ଆଜି କୋଉ ବାର? ମଙ୍ଗଳବାର ଦିନ ନୁହଁ କି?
ମଙ୍ଗଳବାର ଆଜି।
ହୁଁ, ଆଜି ମଙ୍ଗଳବାର ବା।
ପୁଅ ଖାଇବନି ଯେ।
ଆରେ ଆରେ, ମୋ ପୁଅ ପାଇଁ ଭାରି ଚିନ୍ତା ତାଙ୍କର। ସେ ଏତେ ହେଉଛି ଜାକଜମକରେ ପୁଅ କଥା ମନେ ରଖିକି କରୁଛନ୍ତି ବୋଲି ମୁଁ ଜାଣିପାରିନି। ଏ ଭଗବାନ, ଭଗବାନ, କ'ଣ କରିବି ମୁଁ? ମନ ବେକାରରେ ମୁଁ ଆଜି କହିଥିଲି ମଙ୍ଗଳବାର। ଆଉ କ'ଣ କରିବି କହୁନୁ? ଦହି ବାଇଗଣ କରିବି?
ହେଲା।
ଆଉ ତାହେଲେ କ'ଣ କରିବି? ବାଇଗଣ ଭାଜିବି? ଆଜି ମଙ୍ଗଳବାର ନା?
ମୋ ବାପା ଯାହା ଖାଇବ ସେଇଆ କର।
ଆଉ ତାହେଲେ ତୁ ତ ମାଛ ଖାଇବିନି, ତାହେଲେ କ'ଣ ହବ? ହଉ, 2 ପିସ୍ ରଖିଦେବ।
ମୁଁ କହୁଛି ମୋ ପୁଅର ଶୁଣୁନୁ, ମୁଁ କହିଲି ମୋ ପୁଅ ଏଇଟା ଖାଇବ।
ପୁଅ ପାଇଁ। ଆଚ୍ଛା।
ଏଇଟା ଖାଇବ।
ମାନେ ଆଗ ବନ୍ଧୁ ଆସିବେ, କୁଣିଆ ଆସିବେ, ତାଙ୍କ ପାଇଁ ବାଛିବେ କ'ଣ?
କୁଣିଆ ନା।
ପୁଅ ପାଇଁ ବାଛି ଦେଇଛନ୍ତି।
ନା, କୁଣିଆ ନାହିଁ।
ଆଉ?
ମୋ ପୁଅ ଆଗ।
ପୁଅ ଆଗ। ତାହେଲେ ଏଇସବୁ ଆଖି ଆଗରେ ରଖା ହଉଥିଲା ପୁଅ ପାଇଁ ତାହେଲେ ନା? ମାନେ କୁଣିଆ ବଡ଼ ହେଲାଣି, ତାହେଲେ ପୁଅଟା ହେଉଛି ଆଗ ବଡ଼ ହେଇଗଲେ।
ହେଇଗଲାନି।
ଆଁ?
ଏଟା ହଉନି, ମୁଁ କ'ଣ କରିବି? କାଜୁ ନାନୀ ଆଣିଛି।
ଝିଅ ତ ମୋର ସ୍କୁଲ ପଳେଇଲା, ଖାଇସାରିଲାଣି ବି। ତ ଚାଲନ୍ତୁ, ରୋଷେଇବାସ କ'ଣ କରିବା ଥିବ କରିବା। ଆଜି ହେଉଛି ମାଛ ଆସିଛି ଘରକୁ। ମାଛ ହେଉଛି ଆସିଛି ଏଇଥିପାଇଁ କି ମୋ ବାପା ଆସୁଛନ୍ତି, ମାନେ ସେ ଜ୍ୱାଇଁ ନିମନ୍ତ୍ରଣ କରିବା ପାଇଁ ଆସୁଛନ୍ତି। ଯେହେତୁ ଆଗକୁ ତାଙ୍କ ପୁଅର, ମାନେ ମୋ ଭାଇର ବାହାଘର, ତ ଜ୍ୱାଇଁ ନିମନ୍ତ୍ରଣରେ ଆସୁଛନ୍ତି। ଏଇପଟେ ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ଆଉ ସେ ଦେଇ ଦେଇକି କାର୍ଡ଼ ଫାର୍ଡ଼ ଯାହା ସବୁ ଥିବ ଦେଇ ଦେଇକି ଯିବେ, ଆଜି ହିଁ ରିଟର୍ଣ୍ଣ କରିଯିବେ। ଆଉ ତ ବହୁତ ଦୂର ଯେହେତୁ, ମାନେ ରାଉରକେଲା ଅଛି ମୋ ବାପ ଘର, ତ ସେଠୁ ଆସିଛନ୍ତି, ମାନେ ନିହାତି ଭାବରେ ଆଜି କାମ ସାରିକି ଆଜି ହିଁ ପଳେଇବେ। ତ ଆସୁଛନ୍ତି ଯେହେତୁ, ତାଙ୍କୁ ରୋଷେଇବାସ କରିଦେବା। ଭାତ, ଡାଲି, ତରକାରୀ, ମାଛ ତରକାରୀ ଆଉ ଚୁନା ମାଛ ବି ଧରାହେଇଛି, ଭଜା ହେବ। ଆଉ ଏମିତି ଏପଟେ କଲରା ଫଲରା ମୁଁ କଟାକଟି କରିଦେଇଛି। ତ ହେଉଛି କଲରା ଚିପ୍ସ ଆଉ ହେଉଛି ସାଲାଡ଼ ଫାଲାଡ଼, ପାମ୍ପଡ଼ ଛଣାଛଣି ଯାହା କରିଦେବା। ତାପରେ ତ ଚାଲନ୍ତୁ, ଯୋଗାଡ଼ ଯୋଗାଡ଼ି ହେଇଯାଇଛି। ଆଉ ଏପଟେ ତ ଦେଖିଲେ ସାନ ବୋଉ ଏପଟେ ମାଛ କରୁଛନ୍ତି। ତ ଚାଲନ୍ତୁ, ଏଗୁଡ଼ା ସବୁ ରୋଷେଇବାସ କରିଦେବା, ତାପରେ ଆପଣମାନଙ୍କୁ କଥା ହେଉଛି।
ସାନକୁ ତ ସେପଟେ ମାନେ ନନଭେଜ୍ କଲେ ଚୁଲିରେ, ମୋର ଏପଟେ ଯାହା ସବୁ ଭେଜ୍ ଆଇଟମ୍, ମାନେ କଲରା ଚିପ୍ସ ଆଉ ହେଉଛି ପାମ୍ପଡ଼ ଆଉ ହେଉଛି ସାଲାଡ଼ ଫାଲାଡ଼ ଯାହା ସବୁ କରିବାର ଥିଲା, ମୁଁ ଏପଟେ କରିଦେଲି। ଆଉ ବାପା ତ ଆସିଲେଣି କେତେବେଳୁ, ତ ଯାଇଛନ୍ତି ଝିଅକୁ ଦେଖା କରିବା ପାଇଁ, କାରଣ ଝିଅ ତ ମୋର ମାନେ ବହୁତ ଇଏ କରୁଥିଲା। କେମିତି ହେଉଛି ରକି? ରକି, ସେମିତି କାହିଁ ହେଉଛୁ? ଆଁ, ଏ ସେମିତି କାଇଁ ହେଉଛୁ? ଆଁ, ଆଉ ତମକୁ ସେ ଚିହ୍ନି ଯାଉଛି ବାପା, ଆଉ ତମକୁ ସେ ଚିହ୍ନି ଯାଉଛି, କେମିତି ହେଉଛି ଦେଖ।
ଫୋନଟା କରିବ, ମୁଁ ଯାଇଥାନ୍ତି, ନାତୁଣୀଟା ଦେଖିକି ଆଇଥାନ୍ତି।
ଏଇଟା ମିଳିଲା ଏଇ ହରିଶପୁରଟି ମୁଁ ବାହାରିବି, ହରିଶପୁରଟି ବାହାରିଲେ ଇଆଡ଼େ କଣ ପଳେଇ ସବୁ କଲେଜ ବାହାରେ କାମ କାମ ଦଉଛି।
ଆଜ୍ଞା? ନା ନା, ଯାଉନି, ପାଖକୁ ଯାଉନି, ପାଖକୁ ଯାଉନି, ପାଖକୁ ଯାଉନି, ନା, ପାଖକୁ ଯାଉନି।
ଓହୋ, ହରିଶପୁରଟା ଗୋଟେ ଆମ ହାଟ ହଉଥିଲା, ସେ ବେଶୀ ଛୁଇଁ ବୁଲୁଥିଲା।
ହରିପୁର, ହରିପୁର।
ହରିଶପୁର।
ହରିଶପୁର କୋଉଠି ତାହେଲେ?
ଏଇ ଖେଲାର ପାଖରେ ଖେଲାଟି ବାହାରିଲି ନା, ମୁଁ ନିମାପଡ଼ା ଏପଟେ ଡାଇରେକ୍ଟ ବାହାରିଲି, ମୁଁ ସେ ବାଟରେ ଭୁଲି।
ଓହୋ।
ଗୋଟେ କଣ କି
ମୋ ମୁଣ୍ଡ ଉପରେ ଥୋଇକି ଆଗ ଆଶୀର୍ବାଦ କର। ଗୋଡ଼ଟା
ଆସ କରିଦେବ। ତ ବାପା ତ ପଳେଇ ଆସିଲେ, ଆପଣମାନଙ୍କୁ ଦେଖିଲି ବାପା ଆସିଲେ ବୋଲି, କିନ୍ତୁ ଆସିକି ଘରେ ରହିଲେନି, ଗଲେ ହେରି ଝିଅ ପାଖକୁ, ମାନେ ମୋ ଝିଅ ପାଖକୁ। ସେ ହେଉଛି ଏମିତି ସ୍କୁଲ ଯିବନି ବୋଲି କାନ୍ଦୁଥିଲା, ଯେହେତୁ ଅଜା ଆସିବେ ତାର, ସେଥିପାଇଁ ମନା କରୁଥିଲା, କହିଲା ଯିବିନି, ଆଜି ଅଜା ଆସୁଛନ୍ତି। ମୁଁ ତାକୁ ବୁଝେଇ ଛାଡ଼ିଲି କି ନାଇଁ, ଆଗକୁ ତୋର ଛୁଟି ନେବାର ଅଛି, ତ ଏତେ ଏବେ ରହିବା ଠିକ୍ ନୁହେଁ। ତ ସେଥିପାଇଁ କାନ୍ଦୁଥିଲା ବୋଲି ମୋ ଶ୍ୱଶୁର ତାଙ୍କୁ ନେଇକି ଯାଇଛନ୍ତି ବାପାଙ୍କୁ, ତାକୁ ଦେଖା କରିବେ ବୋଲି। ତ ଝିଅକୁ ଦେଖିକି ପୁଣି ଆସିବେ, କାହିଁକିନା ତାଙ୍କର ପୁଣି ଖାଇକି ପୁଣି ବାହାରି ଯିବାର ଅଛି।
ହେଲିକପ୍ଟର ଆଡ଼ିକି ଯିବୁ ନା ଇଏ ଆଉ ସେ ଟ୍ରକ୍ ବସ୍ ଆଡ଼ିକି ଯିବୁ?
ହଁ, ଟ୍ରକ୍ ବସ୍ ଗୁଡ଼ାକ ନିରାପଦ ଆଉ ନାହିଁ, ନିରାପଦ ଟ୍ରକ୍।
ମୁଣ୍ଡିଆ ମରାମରି ଚାଲିଛି।
ଛୋଟ ଗାଡ଼ିଟା ସେଥିରେ ହେଲେ ଫାଁ ଫାଁ ଉଡ଼େଇ ଇଏ ଗାଡ଼ି ହେଉଛି ତାଠୁ ଛୋଟ।
ବର୍ଷା ପକେଇବନି ବୋଧେ, ବର୍ଷା ଏମିତି ପକଉଛି।
ଫାଁ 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 ଉଡ଼ିବ।
ଆଉ କିଛି ଡେରି କରିବନି।
ବ୍ୟାଟେରୀ ନାହିଁ ଠିକ୍ ମାରିଆ ମନା କହିବ।
କ'ଣ ହେଲା ପୁଣି? ହେଲା। କପଡ଼ା କ'ଣ ପାଇଁ ନିଆହବ ଯେ?
ସେଇଟା କୁକୁର କାମୁଡ଼ି ଦେଇଛି, ସେ ଥାଉ, ଓଦା ହେଇଗଲା।
ଏ ଭଗବାନ। ଜ୍ୱାଇଁ ନିମନ୍ତ୍ରଣ ଏଗୁଡ଼ା ଆସିଥିଲା। ଆଉ ଏକ ଯୋଡ଼ ଅଛି, ଯୋଡ଼ ଆଉ ମହାପ୍ରସାଦ ସେଠି ଅଛି, ମହାପ୍ରସାଦ ଅଛି। ଆଉ ଚୁଡ଼ି ନା କ'ଣ, ଚୁଡ଼ି ଚୁଡ଼ି ଆଉ କ'ଣ ଅଳତା, ସାବୁନ, ସିନ୍ଦୁର ଏଗୁଡ଼ା ସବୁ ଆସିଥିଲା। ଆଉ ସେ ଜ୍ୱାଇଁ ନିମନ୍ତ୍ରଣରେ ଆସିଥିଲା ଏଗୁଡ଼ା। ଆଉ ସେଠି କାର୍ଡ଼ ଥୁଆ ହେଇଛି। ଆଉ ନଡ଼ିଆ ବି ଆସିଥିଲା, ନଡ଼ିଆ କିନ୍ତୁ ଦିଆ ହେଇଗଲା। ଜ୍ୱାଇଁ ନିମନ୍ତ୍ରଣରେ ଏଗୁଡ଼ା ବି ଆସିଥିଲା, ଆଉ ବାପା ମିଠା ବି ଆଣିଥିଲେ, ଆଉ ଦୁଇଟା ନଡ଼ିଆ ବି ଆସିଥିଲା। ଦୁଇଟା ନଡ଼ିଆ ହେଉଛି, ଯେହେତୁ ଆମର ନଡ଼ିଆ ଦିଆ ହେଲା କିଛିଟା, ତ ସେଥିରେ ହେଉଛି ଆଡ଼୍ କରିବା ହେଇକି ଦିଆ ହେଇଗଲା ରିଟର୍ଣ୍ଣ। ତ ଝିଅ ମୋର ପଳେଇ ଆସିଲାଣି ସ୍କୁଲରୁ, ଆଉ ଅଜା ତାକୁ ଦେଖା କରିବାକୁ ଯାଇଥିଲେ, କ'ଣ କହିଲେ ତାକୁ ପଚାରିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଅଜାଙ୍କୁ ଦେଖା ହେଲୁ? ଅଜା କ'ଣ କହିଲେ?
ତୋ ପାଇଁ ବିସ୍କୁଟ ଆଣିଛି।
ଆଉ କ'ଣ କହିଲେ? ଆଉ କ'ଣ କହିଲେ? ଆଁ, ଫୁଲ ନା କ'ଣ କହିବା କଥା କହ, ଭିଡ଼ିଓ ଏଣ୍ଡ କରିବି। କ'ଣ କହିଲେ? ଆଉ ମାମୁଁ ବାହାରକୁ ଯିବାକୁ କହିଲେ ନା ନା କହିଲେନି?
ତତେ କହିନଥିବେ।
ବେଶୀ।
କହିଲେନି ନା?
ବେଶୀ।
କହିଛନ୍ତି ନା?
ବେଶୀ।
କହିଛନ୍ତି ନା କହିନାହାନ୍ତି?
ବେଶୀ।
ବାପରେ! ଚାଲନ୍ତୁ, ତାକୁ ପଚାରିଲେ ସେ ବହୁତ ଫୁଲିଆ ହେଉଛି, ମାନେ କିଛି ବି କହୁନି ଆଉ ଦେଖିକି ଖୁସି ହେଇଗଲା। ତ ଚାଲନ୍ତୁ, ଦେଖିକି ଅତି ଫୁଲିଆ ହେଉଛି, ତାକୁ ପଚାରିଲେ ତାକୁ କିଛି ପଚାରିବାନି ହେଲା। ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।